ଦର୍ଶକ ବନ୍ଧୁ, ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡ଼ି ପଳାଇଥିଲେ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ କହୁଛୁ ଆଧ୍ୟାତ୍ମିକ ଜଗତର ଯୁବ ସନ୍ନ୍ୟାସୀ ତଥା ମୋଟିଭେସନାଲ ସ୍ପିକର ଅମୋଘ ଲୀଲା ପ୍ରଭୁଙ୍କ କଥା। ପୂର୍ବରୁ ସମସ୍ତେ ତାଙ୍କୁ ଯୁବ ଇଞ୍ଜିନିୟର ଆଶିଷ ଆରୋରା ଭାବରେ ଜାଣୁଥିବା ବେଳେ ଏବେ କିନ୍ତୁ ଅମୋଘ ଲୀଲା ପ୍ରଭୁ ବା ଅମୋଘ ଦାସ ଭାବେ ଜାଣୁଛନ୍ତି। ସମସ୍ତେ ଚାହାନ୍ତି ନିଜ ପିଲା ବଡ଼ ହୋଇ ଭଲ ପାଠ ପଢ଼ି ଭଲ ଚାକିରିଟେ କରୁ, ଭଲ ଅର୍ଥ ରୋଜଗାର କରି ଘର ସଂସାର କରୁ। ଅମୋଘ ଲାଲଙ୍କ ବାପା ମା ମଧ୍ୟ କିଛି ବ୍ୟତିକ୍ରମ ନଥିଲେ। ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ପୁଅକୁ ନେଇ ଏକା ଭଳି ସ୍ୱପ୍ନ ଦେଖିଥିଲେ। ଦୁଇ ଝିଅରେ ଗୋଟିଏ ପୁଅ, ଗୋଟିଏ ବୋଲି ପୁଅ ନେଇ ଅନେକ ଆଶା ବାନ୍ଧିଥିଲେ। ହେଲେ ପୁଅ କିନ୍ତୁ ସେମାନଙ୍କ ସବୁ ଆଶାକୁ ପାର କରିଗଲା। ଅମୋଘଙ୍କ ବାପା ଜଣେ ସରକାରୀ ଅଧିକାରୀ ଥିଲେ। ତାଙ୍କର ଅଧିକାଂଶ ଚାକିରି ଜୀବନ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବିତିଛି। ସେହି କ୍ରମରେ ଅମୋଘ ମଧ୍ୟ ପିଲାଟି ବେଳୁ ବାପାଙ୍କ ସହ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ବୁଲି ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ଯେତେବେଳେ ଯେତେ ବି ତାଙ୍କର ହେତୁ ଥିଲା, ସେତେବେଳେ ତାଙ୍କଠାରୁ ଅଦ୍ଭୁତ ଜିଜ୍ଞାସା ଦେଖିବାକୁ ମିଳୁଥିଲା। ପାଠପଢ଼ାରେ ଅମୋଘ ଧୁରିଣୀ ଥିଲେ ବି ଅନ୍ୟ ଏକ ଜଗତରେ ସେ ସବୁବେଳେ ଘୁରି ବୁଲୁଥିଲେ। ଅନେକ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ଯୁକ୍ତ 2 ପାସ୍ କରିବା ପରେ ହଠାତ୍ ଦିନେ ଘରୁ ଉଭାନ ହୋଇଗଲେ। ବାପା ମାଆଙ୍କ ପାଇଁ ଖଣ୍ଡେ ହାତ ଲେଖା ଚିଠି ଛାଡ଼ି ଦେଇଗଲେ। ଯାହା ଲେଖିଲେ ସେଥିରେ ବାପା ମା ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ କେଉଁଠି ବି ଭଲ ଲାଗୁନି, ତେଣୁ ସେ ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡ଼ୁଛନ୍ତି, ଶୀଘ୍ର ଫେରିବେ ବୋଲି ଚିଠିରେ ଲେଖିଥିଲେ। ତେବେ ଅନେକ ସ୍ଥାନ ବୁଲି 4 ମାସ ପରେ ପୁଣି ଫେରି ଆସିଥିଲେ ଅମୋଘ। ଏହାପରେ ବାପା ମାଆଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦିଲ୍ଲୀ ୟୁନିଭର୍ସିଟିର ବିଟେକ୍ କଲେ ଏବଂ ଏଥିରେ 89% ମାର୍କ ରଖିଲେ। ଏହାପରେ କିଛି ବର୍ଷ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆମେରିକାରେ ତାଙ୍କ ନିଯୁକ୍ତି ଅଫର ଆସିଲା। ସେଠାରେ ପାଖାପାଖି 9 ବର୍ଷ ଚାକିରି କରିବା ପରେ ମୋଟା ଅଙ୍କର ଦରମା ଚାକିରି କିମ୍ବା ପାଶ୍ଚାତ୍ୟ ରାଷ୍ଟ୍ରର ଚାକଚକ୍ୟ ତାଙ୍କୁ ବାନ୍ଧି ରଖିପାରିନଥିଲା। ସେସବୁ ତାଙ୍କ ପାଇଁ ଉପର ଦେଖାଣିଆ ଥିଲା। ତେଣୁ ଏକ ଆଧ୍ୟାତ୍ମିକ ଉତ୍ସାହ ସହ ନେଇ ସେ ପୁଣି ଭାରତ ଫେରିଆସିଲେ ଏବଂ ପୁଣି ଥରେ ନିଜକୁ ଆଧ୍ୟାତ୍ମିକ ଚେତନାର ଏକାମ୍ର ଭାବରେ ଚାହିଁଲେ। ତେବେ ଈଶ୍ୱରଙ୍କ ପ୍ରତି ତାଙ୍କର ବ୍ୟାକୁଳତା ତାଙ୍କୁ ମାର୍ଗ ଦେଖାଇଲା। ଦ୍ୱାରିକାରେ ଅମୋଘଙ୍କ ମିଳିଥିବା ଆଧ୍ୟାତ୍ମ ଗୁରୁ ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ। ଅମୋଘ ଜଣେ ଯୁବ ଇଞ୍ଜିନିୟର ଆଶିଷ ଅରୋରାକୁ ବନିଯାଇଥିଲେ ସନ୍ନ୍ୟାସୀ ଅମୋଘ ଲୀଲା ପ୍ରଭୁ। ବାସ୍, ସେବେଠାରୁ ଆଉ ପଛକୁ ଚାହିଁନାହାନ୍ତି ଅମୋଘ ଲୀଲା। ଗୋଟିଏ ବୋଲି ପୁଅ ସନ୍ନ୍ୟାସୀ ନେଉଥିବାରୁ ପ୍ରଥମେ ମନ କଷ୍ଟ କରୁଥିଲେ ବି ପରବର୍ତ୍ତୀ ସମୟରେ ନିଜକୁ ଗର୍ବିତ ମନେ କରିଥିଲେ ତାଙ୍କ ବାପା ମା। ଆଜିକା ଦିନରେ ପୁଅର ଲୋକପ୍ରିୟତା ଦେଖି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବେ ଅମୋଘକୁ ପାଖାପାଖି 40 ବର୍ଷ ହେଲେ ସେ ବେଶ ଫୁର୍ତ୍ତି ଜଣାପଡ଼ନ୍ତି। ନିରାମିଷ ଖାଦ୍ୟ ସହ ଯୋଗ ଓ ଈଶ୍ୱର ଚିନ୍ତା ହିଁ ତାଙ୍କର ସତେଜତା ଓ ଫୁର୍ତ୍ତିର ମୂଳ ସ୍ରୋତ ବୋଲି କୁହନ୍ତି ଅମୋଘ ଲୀଲା। ଜଣେ ଯୁବ ସନ୍ନ୍ୟାସୀ ହେବା ସହ ସେ ଜଣେ ଧୁରିଣୀ ମୋଟିଭେସନାଲ ସ୍ପିକର ମଧ୍ୟ। ବର୍ତ୍ତମାନ ସେ ଦ୍ୱାରିକାଧୀଶ ସୋସାଇଟି ଅଫ୍ ଇସ୍କନ ଭାଇସ୍ ପ୍ରେସିଡେଣ୍ଟ ଥିବାବେଳେ ସୋସିଆଲ ମିଡିଆରେ ସକ୍ରିୟ। ଏବେ ଟ୍ୱିଟରରେ ତାଙ୍କର 2760 ଜଣ ଫଲୋଅର୍ସ ଅଛନ୍ତି। ତାଙ୍କର ସ୍ପିଚ୍ରେ ଯୁବଗୋଷ୍ଠୀ ବେଶ ପ୍ରଭାବିତ ହୁଅନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।